ଜଗନ୍ନାଥଙ୍କ ଜମିଜମା ବିବାଦର ହେବ ଆଶୁ ସମାଧାନ। ବର୍ଷ ବର୍ଷ ଧରି ଜଗନ୍ନାଥ ଜମିରେ ଘର କରି ରହୁଥିବା ଲୋକେ ସହଜରେ ପାଇପାରିବେ ପଟ୍ଟା। ଏଥିପାଇଁ ଆଉ ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରିବାକୁ ପଡ଼ିବନି, ବରଂ କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷ, ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି କିମ୍ବା ଜିଲ୍ଲାପାଳଙ୍କ ସ୍ତରରୁ ଏହି ଅନୁମତି ଦିଆଯାଇପାରିବ। ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ଏହି ଐତିହାସିକ ନିଷ୍ପତ୍ତି। ଏଥିପାଇଁ ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନକୁ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ।
ରାଜ୍ୟ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି। ସଂଶୋଧନ ହେଲା ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954। ଏଣିକି ଜଗନ୍ନାଥ ମନ୍ଦିରର ସ୍ଥାବର ସମ୍ପତ୍ତି, ଯେମିତିକି ଜମିର ବିକ୍ରି, ଲିଜ୍ ଓ ମର୍ଗେଜ୍ ଆକାରରେ ହସ୍ତାନ୍ତର ପାଇଁ ଦରକାର ପଡ଼ିବନି ରାଜ୍ୟ ସରକାରଙ୍କ ଅନୁମତି। ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନ ସ୍ତରରେ ଅନୁମତି ଆଣି ଏ ସମସ୍ତ କାର୍ଯ୍ୟ କରିହେବ। ଦୀର୍ଘ ଦିନ ଧରି ଜଗନ୍ନାଥଙ୍କ ଜମିରେ ବସବାସ କରୁଥିବା ଲୋକଙ୍କୁ ଜମି ସ୍ୱତ୍ୱ ଅଧିକାର ପ୍ରଦାନ କରିବାରେ ଆଉ ସମସ୍ୟା ହେବ ନାହିଁ। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଜଗନ୍ନାଥ ଜମିରେ ରହୁଥିବା ଅଧିକୃତ ବାସିନ୍ଦାମାନେ ନିଜ ନାଁରେ ପଟ୍ଟା କରାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲେ। କାରଣ ଅଧିକାର ଅନୁମୋଦନ ପ୍ରସ୍ତାବ ରାଜ୍ୟ ସରକାର ଓ ଆଇନ ବିଭାଗ ପାଖକୁ ଯାଉଥିଲା, ଯାହା ସମୟ ସାପେକ୍ଷ ଥିଲା। କିନ୍ତୁ ଏବେ ନିୟମରେ ସଂଶୋଧନ ହେବା ପରେ ପ୍ରକ୍ରିୟା ସରଳୀକରଣ ହୋଇଛି। ଜମି ପଟ୍ଟା ପାଇଁ ଲୋକେ ଆଉ ସରକାରଙ୍କ ପାଖରେ ଆବେଦନ ନ କରି କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷ ବା ଅଧିକାରୀଙ୍କ ପାଖରେ ଆବେଦନ କରି ସହଜରେ ପଟ୍ଟା ପାଇପାରିବେ। ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର କହିଛନ୍ତି, ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମରେ ସଂଶୋଧନ ପରେ ଜଗନ୍ନାଥ ଜମି ସମ୍ପର୍କିତ ସମସ୍ୟାର ସମାଧାନ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ମ୍ୟାନେଜିଂ କମିଟି, ଜିଲ୍ଲାପାଳଙ୍କ ଭଳି ବିଭିନ୍ନ ସ୍ତରରେ ହୋଇପାରିବ। ପୁରୀ, ଖୋର୍ଦ୍ଧା ଭଳି ଜିଲ୍ଲାରେ ଜଗନ୍ନାଥ ଜମିରେ 40ରୁ 50 ବର୍ଷ ଧରି ଘର କରି ରହିଆସୁଥିବା ହଜାର ହଜାର ଲୋକ ଦେୟ ଦେଇ ନିଜ ନାଁରେ ଜମି ରେଜିଷ୍ଟ୍ରେସନ କରିପାରିବେ। ଏହାଦ୍ୱାରା ଜଗନ୍ନାଥଙ୍କ ଜମିରୁ ମନ୍ଦିର ପ୍ରଶାସନ ପାଖକୁ ବହୁ ଆୟ ମଧ୍ୟ ଆସିପାରିବ।
ଯେଉଁମାନେ ଜମି ବିକ୍ରୟ କରୁଛନ୍ତି, ଲିଜ୍ ନେଉଛନ୍ତି କିମ୍ବା ମର୍ଗେଜ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରୁଥିଲେ, ଲିଜ୍, ମର୍ଗେଜ ବା ହସ୍ତାନ୍ତର ପାଇଁ ଯେଉଁମାନେ ଆବେଦନ କରୁଥିଲେ, ସେମାନେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନ କରିକି ସେମାନେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏମାନଙ୍କ ପାଖରେ ତାଙ୍କର ଆବେଦନ କରିବେ।
ଏ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ କରାଯିବ। ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ଜମି ତାକୁ ସେଟଲ କରାଯାଇପାରିବ। ଏହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମିରେ 40-50 ବର୍ଷ ବା ଅଧିକ ସମୟ ଧରିକି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁ ଦିନର ସମସ୍ୟା ସମାଧାନ ହେଇପାରିବ।
କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ବରିଷ୍ଠ ସେବାୟତମାନେ ସ୍ୱାଗତ କରିଥିବା ବେଳେ ଭୂସମ୍ପତ୍ତି ସୁରକ୍ଷା ପରିଷଦ ରଖିଛି ଭିନ୍ନ ପ୍ରତିକ୍ରିୟା। ପରିଷଦ କହିଛି, ଗତ 27 ତାରିଖରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଥିଲା, କ୍ୟାବିନେଟ୍ର ସଂଶୋଧିତ ଅଧ୍ୟାଦେଶରେ ତାହା ମେଳ ଖାଉନାହିଁ। ତେଣୁ ପୁରୀ ସହରର 25,000 ପରିବାରର ଜମିଜମା ମାମଲାକୁ 2003 ୟୁନିଫର୍ମ ପଲିସି ଆଧାରରେ ସମାଧାନ କରାଯାଉ ବୋଲି ପରିଷଦ ଦାବି ରଖିଛି। ଜଗନ୍ନାଥଙ୍କ ଜମି ବିକ୍ରି ଓ ଲିଜ୍ ନିୟମ ସରଳ କରାଯିବା ପରେ ମହାପ୍ରଭୁଙ୍କ ଜମି ଶାଗ ମାଛ ଦରରେ ମାଫିଆଙ୍କ ହାତକୁ ଚାଲିଯିବ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା କରିଛନ୍ତି।
ଯେଉଁମାନେ ପୁରୀ ସହର ଘରଦ୍ୱାର କରିକି ରହିଥିଲେ, 60-70 ହଜାର ଲୋକଙ୍କର ଯେଉଁ ବ୍ୟବସ୍ଥା ଥିଲା, ଯେଉଁମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିଲା, ନିଜ ନାଁକୁ ସମ୍ପତ୍ତି ଆସିପାରୁନଥିଲା, ଆଜି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି।
ୟୁନିଫର୍ମ ପଲିସି ଆଧାରରେ ଗୋଟେ ମିନିମମ୍ ସରଳୀକରଣ କରିକି ପଇସା କରିଥାନ୍ତେ, ଲୋକ ଡିପୋଜିଟ୍ କରିଥାନ୍ତେ, ଏନ୍ଓସି ନେଇଥାନ୍ତେ, ଜିଲ୍ଲାପାଳଙ୍କ ପାଖରୁ ପଟ୍ଟା ପାଇପାରିଥାନ୍ତେ, ତହସିଲଦାରଙ୍କ ପାଖରୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ।
ଏହା ସ୍ୱାଗତଯୋଗ୍ୟ ଯେ ଯେଉଁ ଜମି ଗୁଡ଼ାକ ବହୁତ ଦିନ ଧରି ଲୋକମାନେ ଦଖଲରେ ଅଛନ୍ତି, ତାଙ୍କୁ ୟୁନିଫର୍ମ ପଲିସି ଅନୁସାରେ ତୁରନ୍ତ ବିକ୍ରି କରାଯାଉ। ବିକ୍ରି ହେଲେ ସେମାନେ ଜମି ପଟ୍ଟା ଥୋଇକି ଲୋନ୍ ପାଇପାରିବେ, ନିଜେ କିଛି ଘର ତୋଳି ପାରିବେ, ତାଙ୍କର ନିଜର ବୋଲି କହିପାରିବେ।
2003 ୟୁନିଫର୍ମ ପଲିସିରେ ଜଗନ୍ନାଥ ଜମି ରେଜିଷ୍ଟ୍ରେସନ ପ୍ରକ୍ରିୟା ଜଟିଳ ଥିଲା। ଏବେ ଜଗନ୍ନାଥ ମନ୍ଦିର ନିୟମରେ ସଂଶୋଧନ ହେବା ପରେ ଏହି ପ୍ରକ୍ରିୟା ଅତି ସରଳ ହୋଇପାରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କିଏ ହେବେ?